ପାଣି ପାଇଁ ରାସ୍ତାରୋକ, ବୁଝାସୁଝା ପରେ ହଟିଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆଡ଼କଣ୍ଟା ଗ୍ରାମ ପଞ୍ଚାୟତର ସିତୁଆଳି ସାହିରେ ସାଧାରଣ ଲୋକମାନେ ଦୀର୍ଘ ଏକ ମାସ ହେବ ପାଣି ପାଉନଥିବାରୁ ସାହିର ଶତାଧିକ ମହିଳା ପୁରୁଷମାନେ ରାସ୍ତାରୋକ କରିଛନ୍ତି।
ଆମେ ସରପଞ୍ଚକୁ, ଚେୟାରମ୍ୟାନକୁ ଯାଇକି ବି ଫୋନ୍ କଲୁଣୁ, ଯାଇ ବି ଆମ କଥା କହୁଛନ୍ତି, ଫୋନ୍ କରୁଛନ୍ତି, ଉଠେଇଲେ ଉଠଉଛନ୍ତି, ତାପରେ କହୁଛନ୍ତି ଆମେ ଯାଉଛୁ ଯାଉଛୁ, ଆସୁନାହାନ୍ତି। ଆମ ସ୍ତ୍ରୀ ଲୋକରାକ ସାର୍ 3 କିଲୋ 4 କିଲୋମିଟରରୁ ପାଣି ସାର୍ ଶୀତ କାକରେ କୋଉ ଭଳିଆ ଶୀତ ହେଉଛି, ଯାଇକି ସାର୍ କୂଅରୁ କାଢ଼ିକି ପାଣି ସାର୍ ବହୁତ କଷ୍ଟରେ ଉଠାଣି ଗଡ଼ାଣିରେ ଧରିକି ଆସୁଛନ୍ତି। ଏମିତି କରିକି ସାର୍ ବହୁତ ଦୁଃଖ କଷ୍ଟରେ ଆମେ ହଇରାଣ ହେଉଛୁ। ତାପରେ ଯାହାର କୂଅ ଗାଡ଼ିଆ ବି ସିଏ ବି ମନା କରୁଛନ୍ତି। ଆଉ ସେଥିପାଇଁ ଆମେ ଖାଇବାକୁ କାଲିଠୁ ଭଲ କି ପାଣି ପିଲେ ପାଇନାହାନ୍ତି ଯେ ଖାଇବାକୁ ଅସୁବିଧା ଆଜି। ତେଣୁକରି ଆମେ ରାସ୍ତା ରୋକ କରିକି ସାରେ ଗରା ମାଠିଆ ପିଇକି ପାଣି ଏଠି କୂଅ ବସିଛୁ ରାସ୍ତାରେ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆପଣ କ'ଣ କରିବେ?
ସାର୍, ଆମେ ରାସ୍ତାରୁ ଉଠିବୁ ନାହିଁ। ଆମ ବର୍ତ୍ତମାନ ଟାଙ୍କି ଲଗେଇଲାଠୁ ଆମେ ଏଇଠୁ ଯାଇକି ରାସ୍ତାରୁ ଉଠିବୁ, ନହେଲେ ସାର୍ ଆମେ କେବେ ଉଠିବୁ ନାହିଁ। ସାର୍, ମୁଁ ଗୋଟେ ହେଉଛି ପଞ୍ଚାୟତ ସ୍ତରୀୟରୁ ଏସି ମେମ୍ବର। ସାର୍, ମୁଁ ସବୁ ସଭା ମିଟିଂକି ଯାଉଛି, କହୁଛନ୍ତି ଯେ ସରକାର ଆଉ ବର୍ତ୍ତମାନ ସବୁ ଗ୍ରୁପ ମାନଙ୍କୁ ସବୁ ସୁଯୋଗ ସୁବିଧା ଦିଆଯାଉଛି, ଲାଇନ୍, ଇଲେକ୍ଟ୍ରି ସାର୍ ସବୁ କିଛି। ଆମର ଏଇଠି ସୋଲାର ଲାଇଟ୍ ଦେଇଥିଲୁ, ଆମେ ପଞ୍ଚାୟତକୁ ସବୁ ଜଣେଇଲୁଣୁ। ସୋଲାର ଲାଇନ୍ କୋଉ ଦିନଠୁ କଟିକି ରହିଲାଣି, ସିଏ ଆସୁନାହାନ୍ତି କି ସୋଲାର ଲାଇଟ୍ ସଜାଉନାହାନ୍ତି। ଆମ ପିଲା ବି ଲାଇନ୍ କଟିଲେ ବେଳେବେଳେ ଅନ୍ଧାରରେ ଗାଁ ସାରା ଯାକ ଆମେ ରହୁଛୁ। ସୋଲାର ଲାଇଟ୍ଟା ଯଦି ଜଳନ୍ତା, ଆମ ପିଲା କିଛି ମାଧ୍ୟମରେ ଯାହାହେଲେ ବିଜୁଳି ଶକ୍ତି ପାଇକି ଯାହାହେଲେ ଉପକୃତରେ ବାଟ ଚାଲନ୍ତେ କି ନାହିଁ? ଏଟା ବି ସୁବିଧା କରୁନାହାନ୍ତି। ସରକାର କହୁଛି ସୁବିଧା ଦଉଛୁ ଦଉଛୁ, ଦେଖିଲା ବେଳକୁ ସାର୍ କିଛି ସୁବିଧା ଦଉନାହାନ୍ତି। ଖାଲି କହି ଦଉଛନ୍ତି ଗରିବ ଲୋକକୁ ମୁହଁରେ ଦିଆହବ, ଦେଇ ଦେଇ କହିଦେଇକି ପଳେଇଲା ପରେ ସାର୍ କେହି କିଛି ଶୁଣୁନାହାନ୍ତି। ଖାଲି ଦିଆହବ ବୋଲି ସାର୍ ପ୍ରମାଣଟା କରିଦଉଛନ୍ତି, ସାର୍ କିଛି ଦଉନାହାନ୍ତି।
ସୂଚନା ମୁତାବକ, ସାହିରେ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିବା ବେଳେ ପ୍ରାୟ ଏକ ମାସ ହେବ ସାହିକୁ ପାଣି ଆସୁନାହିଁ। ତେଣୁ ଖରାଦିନ ପୂର୍ବରୁ ପାନୀୟ ଜଳ ସମସ୍ୟା ପାଇଁ ନାହିଁ ନଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମର ହେଉଛି 2 ନମ୍ବର ୱାର୍ଡ। ବର୍ତ୍ତମାନ ଆମେ ଯେତେ କାରିଗର ସାହି ଆଜ୍ଞା, ଆମର ଶୀତୁଳିଆ ସାହି, ଆମେ ବର୍ତ୍ତମାନ ପାଣି ଆଜ୍ଞା ନ ପାଇବା ହେତୁ ଆଜିକି ଆଜ୍ଞା 15-20 ଦିନ ହେଲାଣି ପାଣି ପାଇପାରୁନାହୁଁ। ତେଣୁକରି ଆଜ୍ଞା ବସୁଧା ଯାଇକି ଭୁବନେଶ୍ୱର, ତାକୁ ଆଜ୍ଞା ମଧ୍ୟ ଚାରି ଚାରି ଥର କମ୍ପ୍ଲେନ୍ ଦେଲିଣି ଆଜ୍ଞା। ସେ ଆମ କମ୍ପ୍ଲେନ୍ ଶୁଣୁନାହାନ୍ତି। ସେ ବର୍ତ୍ତମାନ ପାଣି ଦେବା ପାଇଁ ଆସିବା ପାଇଁ କହୁଛନ୍ତି, କିନ୍ତୁ ଆସୁନାହାନ୍ତି। ମାନେ ଯେତେ ପ୍ରକାର ଆଜ୍ଞା ଆମେ ପାଣି ପାଇଁ ଏବେ ବର୍ତ୍ତମାନ ଲୋକ ଆମର ପାଣି ପିଇବା ପାଇଁ ବହୁତ ହଇରାଣ ହେଲେଣି ଆଜ୍ଞା। ବର୍ତ୍ତମାନ ଆମେ ପାଣି ଟୋପା ହିଁ ପାଉନାହୁଁ। ତେଣୁକରି ଆଜି ଆଜ୍ଞା ରାଜରାସ୍ତାକୁ ଓହ୍ଲେଇଛୁ ଆଜ୍ଞା। ଆଜି ରାଜରାସ୍ତାକୁ ଓହ୍ଲେଇବା ପୂର୍ବରୁ ଆଜ୍ଞା ବର୍ତ୍ତମାନ ସମସ୍ତେ ଆମକୁ ଫୋନ କରୁଛନ୍ତି, ରାସ୍ତା ଛାଡ଼ି ଦିଅ। କାହିଁକି ଛାଡ଼ିବୁ ଆଜ୍ଞା? ଆମେ ପାଣି ପାଉନାହୁଁ। ନବୀନ ସରକାର ନାହିଁ ନା ମୋଦି ସରକାର ନାହିଁ ଆମର। ଆମେ ପାଣି ନ ପାଇକି ଆଜ୍ଞା ମରିବୁ ନା କ'ଣ? ଯଦି ମରିବା ପାଇଁ ଚାହୁଁଛନ୍ତି, ମାରିଦେବା ପାଇଁ ଚାହୁଁଛନ୍ତି, ଆମ ଉପରେ ଆଜ୍ଞା ଗାଡ଼ି ଚଢ଼େଇକି ନେଇଯାଆନ୍ତୁ, ଆମେ ମରିଯିବୁ ଆଜ୍ଞା। 2 ନମ୍ବର ୱାର୍ଡ ଆଜ୍ଞା। ମୁଁ ଏତିକି କହି ଆଜ୍ଞା ମୁଁ ବର୍ତ୍ତମାନ ବିଦାୟ ନେଉଛି।
ତେବେ ଏନେଇ ଦୀର୍ଘ ଦିନ ହେବ ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ ଲୋକମାନେ ବାଧ୍ୟ ହୋଇ ଗରାବାଲଟି ଧରି ରାସ୍ତାରୋକ କରିଛନ୍ତି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସମୀର ପ୍ରଧାନ। 2 ନମ୍ବର ମୁଁ ୱାର୍ଡ଼ ମେମ୍ବର ଅଛି। ଦୀର୍ଘ ହେଲାଣି ମୁଁ 10 ବର୍ଷର ଲାଗି ରହିସାରିଲିଣି। ଆମର ଯାହା ସମସ୍ୟା ହେଉଛି ଏଇଠି ଆମେ ସବୁ କମ୍ପ୍ଲେନ୍ କରୁଛୁ ସାର୍। ନେତାମାନେ ଆସିଲା ମାନେ ଇଲେକ୍ସନ୍ ଟାଇମ୍ରେ ସେ କହୁଛନ୍ତି ଏଇଟା ଦେବୁ, ପାଣି ଦେବୁ, ଘର ଦେବୁ, ଛାତ ଦେବୁ, ସବୁ କିଛି ଦେବୁ ବୋଲି କହୁଛନ୍ତି। ଭୋଟ ସରିଗଲା ପରେ କେହି ଦେଖା ଦର୍ଶନ କାହାର ମିଳୁନି।
ନାଇଁ, ବର୍ତ୍ତମାନ ମୁଖ୍ୟ ସମସ୍ୟା ଆପଣଙ୍କର ପାଣି, ଯୋଉଥିପାଇଁ ଆଜି ରାସ୍ତା
ଆଜ୍ଞା, ମୁଖ୍ୟ ପାଣି ସମସ୍ୟା ସାର୍ ବହୁତ ଲାଗିକି ରହିଛି। ତେଣୁକରି ଆମ ଲୋକ ବହୁତ ହଇରାଣ ହେଉଛନ୍ତି। ସେ ଗରିବ ଦୁଃଖୀ ଲୋକ ଯାହାର କୂଅ ଗାଡ଼ିଆକୁ ଗଲା ମାନେ ସେମାନେ ଦେଖୁଛନ୍ତି ପାଣି ସର୍ଟେଜ ହେଉଛି ସାର୍। ଯାଇକି ଏଇଠି ଆମର କିଲୋ 1.5 କିଲୋମିଟର ବାଟକୁ ଯାଉଛନ୍ତି, ପାଣି ଧରିକି ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଖାଇବା ପିଇବା ମାନେ ସବୁ ତାଙ୍କ ସମସ୍ୟା ଘଟୁଛି। ତେଣୁକରି ଆଜି ଆମେ ରାସ୍ତା ରୋଧ କରୁଛୁ। ତେଣୁକରି ଆଜ୍ଞା ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସାର୍ ଏମାନେ ଉଠିବେ ନାହିଁ।
କେତେ ପରିବାର, କେତେ ଲୋକ?
ଦିନ ସାର୍ 300 ପାଖାପାଖି ହେଇଯିବେ। ଏଠି ସମସ୍ତେ ଅଛନ୍ତି ଆଜ୍ଞା। 2 ନମ୍ବର ୱାର୍ଡ଼ଟି ଯାକ ସମସ୍ତ ଆଜ୍ଞା ପାଣି ସର୍ଟେଜ, ସମସ୍ତଙ୍କ ପାଇଁ ସମସ୍ୟା ଘଟୁଛି ସାର୍। ଏଇଠି ଗରିବ ଦୁଃଖୀ ଲୋକ ଆଜ୍ଞା ପାଣି ପିଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ଯେଉଁଭଳିଆ ପାଣି ପିଉଛନ୍ତି ଆଜ୍ଞା, ଝାଡ଼ା ଝପଟ ହେଇକି ଦେହ ଖରାପ ଖାଲି ହେଉଛି।
ସେମାନେ ଅଭିଯୋଗ କରିଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଅଡ଼ି ବସିଛନ୍ତି। ତେବେ ଏନେଇ ଖବର ପାଇ ଗଣିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଥିଲେ ଗ୍ରାମବାସୀ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।